କରୋନା ସମୟରେ କାମ କରୁଥିବା ପାରାମେଡିକାଲ କର୍ମଚାରୀ ସ୍ଥାୟୀ ନିଯୁକ୍ତି ଦାବିରେ ମାଷ୍ଟରକ୍ୟାଣ୍ଟିନରେ ଆନ୍ଦୋଳନ କରିଛନ୍ତି। ତେବେ 6432 ପୋଷ୍ଟ ବାହାରିଥିଲେ ମଧ୍ୟ ତାଙ୍କୁ ନିଯୁକ୍ତି ମିଳିନଥିବା ଅଭିଯୋଗ କରିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ ଶତାଧିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ କରୋନା ସମୟରେ କାମ କରୁଥିବା ପାରାମେଡିକାଲ କର୍ମଚାରୀ ସ୍ଥାୟୀ ନିଯୁକ୍ତି ଦାବିରେ ମାଷ୍ଟରକ୍ୟାଣ୍ଟିନରେ ଆନ୍ଦୋଳନ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ରହିଛନ୍ତି। ଲକ୍ଷ୍ମୀନାରାୟଣ, ଯାହାକି ସେମାନେ ସ୍ଥାୟୀ ନିଯୁକ୍ତି ଦାବିରେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ପାରାମେଡିକାଲ କର୍ମଚାରୀ ଆନ୍ଦୋଳନ ଚଳାଇଛନ୍ତି। କ'ଣ ପ୍ରମୁଖ ଦାବି ତାଙ୍କର ରଖୁଛନ୍ତି ସେମାନେ ବର୍ତ୍ତମାନ ସମୟରେ?
ଆପଣ ଜାଣିଛନ୍ତି, ସେମାନେ ବହୁତ ଦିନ ଧରି ମାଷ୍ଟର କ୍ୟାଣ୍ଟିନ ଛକରେ ଷ୍ଟ୍ରାଇକ୍ ଚଲେଇଥିଲେ। ଆଜି ସେଇ ପାରାମେଡିକାଲ ଷ୍ଟାଫ ଯୋଉମାନେ ଏଏନଏମ୍, ଷ୍ଟାଫ ନର୍ସ ବା ଜିଏନଏମ୍, ସେମାନେ ଯୋଉ କୋଭିଡ ସମୟରେ କାମ କରିଥିଲେ କଣ୍ଟ୍ରାକ୍ଚୁଆଲ 3 ମନ୍ଥସ ପାଇଁ, ସରକାର ତାଙ୍କୁ ଛଟେଇ କରିଦେଲେ। ଦିନକୁ 1000 ଟଙ୍କା ଭତ୍ତା ମିଳୁଥିଲା। ସେମାନଙ୍କର କହିବା କଥା, ବର୍ତ୍ତମାନ 6432 ପୋଷ୍ଟ କଣ୍ଟ୍ରାକ୍ଚୁଆଲ ସରକାର ଇତିମଧ୍ୟରେ କାଢିଛନ୍ତି, କିନ୍ତୁ ସେଇଟା ଗୋଟେ ରେଗୁଲାର ପୋଷ୍ଟ ନୁହେଁ। ଯେତେବେଳେ ରେଗୁଲାର ପୋଷ୍ଟ ନୁହେଁ, ସେଇଭଳି ଏକ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଯୋଉଥିରେ ଦରମା ପ୍ରାୟ ମାସିକ 11,000 ଭଳି ଅଛି, ସେମାନେ ପୁଣି ଥରେ ପରୀକ୍ଷା କାହିଁକି ଦେବେ? ଏବଂ ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ ଯୋଉ କୋଭିଡ ଯୋଦ୍ଧାଙ୍କୁ ନିଯୁକ୍ତି ଦିଆଯାଇଥିଲା, ପ୍ରାୟ 7000 ପାଖାପାଖି କୋଭିଡ ଯୋଦ୍ଧା ନିଯୁକ୍ତି ପାଇଥିଲେ, ତାଙ୍କୁ ଆଗ କାହିଁ ରିକ୍ରୁଟ କରାଯାଉନି? ଆମ ସାଙ୍ଗରେ ଅଛନ୍ତି ବର୍ଷା ଦାସ, ଯେ ଜଣେ ନେତ୍ରୀ ତାଙ୍କର, ସେ ବିଷୟରେ ବିଶେଷ କହିବେ। ମ୍ୟାଡାମ, ଆପଣ କହୁଛନ୍ତି ସରକାର 6432 ପୋଷ୍ଟ କାଢିଲେ, ଆପଣମାନଙ୍କ ଦାବି ଏତେ ଦିନ ଚାଲିଲା, ତ ଏବେ ଆପଣମାନେ ଇଣ୍ଟରଭ୍ୟୁ ଦେଇ କାହିଁ ଆସିବାକୁ ମନା କରୁଛନ୍ତି?
ସରି?
ଆପଣ ଇଣ୍ଟରଭ୍ୟୁ ଦେଇ କାହିଁ ଆସିବାକୁ ମନା କରୁଛନ୍ତି?
ସାର୍, ଯଦି ରେଗୁଲାର ପୋଷ୍ଟ କାଢିବେ ତାହେଲେ ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ସବୁବେଳେ ରେଡି ଅଛୁ। ରିଟିନ୍ ବି ଦବୁ, ଭାଇବା ଦବୁ, ସବୁ ଦବୁ। କିନ୍ତୁ ସେମ୍ ପୋଷ୍ଟ, ସେମ୍ ପୋଜିସନ ପାଇଁକି ଆମେ ଥରେ ଗୋଟେ ସିଲେକ୍ସନ ପ୍ରୋସେସରେ ଆସିକି ଜଏନ୍ କଲା ପରେ ଏଗେନ୍ ଆମେ ଆଉ ଥରେ ସେମ୍ ଜିନିଷକୁ, ସେମ୍ ଇଏକୁ ପୁଣି କଣ ଏଲିଜିବିଲିଟି ପ୍ରୁଭ୍ କରିବୁ? ଆମେ କିଛି ବୁଝିପାରୁନୁ। ଆମର ତ ଅଲରେଡି ଆମେ ଗୋଟେ ପ୍ରୋସେସରେ ଆସିକି କଣ୍ଟ୍ରାକ୍ଚୁଆଲ ଡେଲି ୱେଜେସ୍ ବେସିସରେ ଆମେ କାମ କରୁଛୁ। ପୁଣି ତ କଣ୍ଟ୍ରାକ୍ଚୁଆଲ ହିଁ ବାହାର କରିଛି ନା ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ କୋଉ ରେଗୁଲାର ବାହାର କରିଦେଇଛି ଯେ ଆମକୁ ସେଇ କଣ୍ଟ୍ରାକ୍ଚୁଆଲରେ ଥଇଥାନ କରିବା ପାଇଁ କୁହାଯାଉଛି? ଯେତିକି ପୋଷ୍ଟ ଗଭର୍ଣ୍ଣମେଣ୍ଟ କାଢିଛି ତାଠୁ ଢେର କମ୍ ଅଛୁ ଆମେ। ଗଭର୍ଣ୍ଣମେଣ୍ଟ କାଢିଛି 6432 ପୋଷ୍ଟ, ଆମେ 2600ରୁ 2700 ଆମେ ଅଛୁ ଷ୍ଟାଫ ନର୍ସ ଭଉଣୀ। ଗଭର୍ଣ୍ଣମେଣ୍ଟ କାଢିଛି ଫାର୍ମାସିଷ୍ଟ ସେମିତି 600, ତାଠୁ ବି ବହୁତ ଢେର କମ୍ ଅଛୁ ଆମେ ଫାର୍ମାସିଷ୍ଟ ଭାଇମାନେ। ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ ନାହିଁ, ଖାଲି ସମ୍ମାନଟା ଉପରେ ଉପରେ, କିନ୍ତୁ ପ୍ରକୃତରେ କରୋନା ଯୋଦ୍ଧାଙ୍କୁ କୌଣସି ସମ୍ମାନ ଦିଆଯାଉ ନାହିଁ।
ମ୍ୟାଡାମ, ଆପଣ ଯାଇ ସବୁ ପ୍ରାଇଭେଟ ହସ୍ପିଟାଲରେ କାମ କରୁଥିଲେ, ଛାଡିକିରି ଆସିଲେ, ତ କଣ ଅସୁବିଧା ହଉଛି ଏବେ?
ସାର୍ ଦେଖନ୍ତୁ, ଆମ ଦେଶ ଯେତେବେଳେ ଏଡେ ବଡ ପାଣ୍ଡାମିକ ସିଚୁଏସନ ଦେଇ ଗତି କରୁଥିଲା, ତାହେଲେ ଆମର ତ କିଛି ଗୋଟେ କର୍ତ୍ତବ୍ୟ ଅଛି ନା ନାଇଁ? ଯେତେବେଳେ ଗଭର୍ଣ୍ଣମେଣ୍ଟ ଡାକିଲା, ଆହ୍ୱାନ ଦେଲା ଯେ ଆସ, ଆମର ଦରକାର ଅଛି ଷ୍ଟାଫ ବୋଲି, ଆମେ ପ୍ରାଇଭେଟ ହସ୍ପିଟାଲ ଛାଡିକି ଆସି କାମ କଲୁ। 3 ମାସ କଣ୍ଟ୍ରାକ୍ଟ ବେସିସ୍। ଯଦି ଆମକୁ 3 ମାସରେ କାଢି ଦେଇଥାନ୍ତା, ଆମର କିଛି କହିବାର ବି ନଥିଲା। 3 ମାସ ଜାଗାରେ ଆମକୁ 6 ମାସ କଲା, 6 ମାସରୁ 9 ମାସ କଲା। ତା ଭିତରେ ଯେତେବେଳେ ପ୍ରାଇଭେଟ ହସ୍ପିଟାଲ ମାନେ ଆମକୁ ଆଉଥରେ ଡକେଇ ପଠେଇଲେ ଯେ ଆସ, ଆମର ହସ୍ପିଟାଲ ଖୋଲିଗଲା, ତୁମେ କାମ କରିବ, ସେତେବେଳେ ଆମେ ଆଉ ପ୍ରାଇଭେଟ ହସ୍ପିଟାଲକୁ ନ ଯାଇକି ଗଭର୍ଣ୍ଣମେଣ୍ଟରେ ରହିଲୁ, ଗଭର୍ଣ୍ଣମେଣ୍ଟ କାମ କଲୁ। 9 ମାସ ପରେ ଆମେ ରିଟର୍ନ ଯାଉଛୁ ପ୍ରାଇଭେଟ ହସ୍ପିଟାଲକୁ, ସେମାନେ କହୁଛନ୍ତି ଆମକୁ ରଖିବେନି। ଆଉ ଯଦି ବି କୋଉଠି ରଖୁଛନ୍ତି, ଏକ ତ ଆମ ସିନିୟରିଟି ଲସ୍ ହେଲା, ଜୁନିୟରରେ ଜଏନ୍ କରିବୁ, ଆଉ ଦରମା ତାର ଅଧା ବି ନୁହଁ, ତାର ବି ଅଧା। ଆମେ କେମିତି କାମ କରିବୁ ଆପଣ କୁହନ୍ତୁ?
ମ୍ୟାଡାମ, ଆଗରୁ ଆପଣ ଯୋଉ ଦୈନିକ କେତେ ପାଉଥିଲେ, ଏବେ ପୋଷ୍ଟ କେତେ ଟଙ୍କା ରଖାଯାଇଛି?
ଦୈନିକ ଆମକୁ 1000 ଟଙ୍କା ଲେଖା ହିସାବରେ ଦିଆଯାଉଥିଲା। ଏବେ ମାସିକ 11,000 ଲେଖା ହିସାବରେ ଆମକୁ ଦିଆଯାଉଛି କଣ୍ଟ୍ରାକ୍ଟରେ। ଆମେ ତ କହୁଛୁ, ଆମକୁ ରେଗୁଲାର ନ ଦିଅ, ଆମକୁ ସେଇ କଣ୍ଟ୍ରାକ୍ଚୁଆଲରେ ଦିଅ। ଆମେ କେତେବେଳେ ମାଗିଲୁ ଯେ ଆପଣ ରେଗୁଲାର ଦିଅ ବୋଲି? ଆମେ ସ୍ଥାୟୀ ନିଯୁକ୍ତି ମାଗୁଛୁ। କଣ୍ଟ୍ରାକ୍ଚୁଆଲରେ ଭର୍ତ୍ତି କରି ତାପରେ ଆମକୁ ଯାହା କରିବ। ଆମକୁ କିଛି ତ ଦିଅ। ଆମେ ରାସ୍ତାରେ ବସିଛୁ, ଆମେ ଯିବୁ କୁଆଡେ ଏବେ?
ମ୍ୟାଡାମ, ଆମେ ଦେଖିଥିଲୁ ମାସ ମାସ ଧରିକିରି ଏଏନଏମ୍ ଷ୍ଟାଫ ମାନେ ଏଇ ଯୋଉ ପାରାମେଡିକାଲ ବସିଥିଲେ, ସେମାନେ ଜାନୁଆରୀ 26 ପାଇଁ ହଟି ଯାଇଥିଲେ। ପୁଣି ଏଇ ଷ୍ଟ୍ରାଇକ୍ ପୁଣି କାହିଁ ଆରମ୍ଭ ହଉଛି?
ସାର୍, ଆମେ ବି ବସିଥିଲୁ, 4 ତାରିଖରୁ ଆମେ ବସିଥିଲୁ। ଆମକୁ 2 ଦିନ ପାଇଁ ସ୍ଥଗିତ ରଖିବାକୁ ପୋଲିସ ଭାଇମାନେ କହିଲେ। ଆମେ ଗଣତନ୍ତ୍ର ଦିବସକୁ ସମ୍ମାନ ଜଣାଇ ସ୍ଥଗିତ ରଖିଥିଲୁ। ତାପରେ ଯେତେବେଳେ ଗଣତନ୍ତ୍ର ଦିବସ ସରିଲା, ଆମେ 27 ତାରିଖରେ ଆସି ଜମା ହେଲୁ ଏଠୁ। ତାପରେ ଆମର ଦାବି ତ କିଛି ଅନ୍ୟାୟ କଥା କହୁନୁ ନା, ଆମ ନ୍ୟାଯ୍ୟ ଦାବି ଆମେ କହୁଛୁ। ଆମେ ରାସ୍ତାରେ ବସିଛୁ, 8000 ପରିବାର, ପୁରା 30ଟା ଜିଲ୍ଲାର 8000 ଭାଇ ଭଉଣୀ ମାନେ ଆମେ ରାସ୍ତାରେ ବସିଛୁ। ଆମ ପରିବାର କଣ କରିବ ଏବେ କିଛି ଜଣା ପଡୁନି ଆମକୁ। ଏଭଳି ପରିସ୍ଥିତିରେ ଆମେ ପଡିଯାଇଛୁ।
ଆପଣ ତା ମାନେ ଚ୍ୟାଲେଞ୍ଜ କରୁଛନ୍ତି, କହୁଛନ୍ତି ଯଦି ରେଗୁଲାର ପୋଷ୍ଟ ବାହାରିବ ଚଳିବ, ଏଇ କଣ୍ଟ୍ରାକ୍ଚୁଆଲ ଏଭଳି ଦରକାର ନାହିଁ।
ନା, ଦରକାର ନାହିଁ। ଯଦି କଣ୍ଟ୍ରାକ୍ଚୁଆଲ ରଖିଲ, ରେଗୁଲାର ପାଇଁ ଆମେ ପରୀକ୍ଷା ଦେବା ପାଇଁ ସବୁବେଳେ ରେଡି। କେତେବେଳେ ଆମେ ମନା କରୁଛୁ? ରେଗୁଲାର ବାହାର କର, ଆମେ ପରୀକ୍ଷା ଦେବୁ। କିନ୍ତୁ କଣ୍ଟ୍ରାକ୍ଚୁଆଲ ପାଇଁକି ଆମେ ପରୀକ୍ଷା ଦବୁ ନାହିଁ। ଆମେ ରିକ୍ୱେଷ୍ଟ, ଆମର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ଯୋଉ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବାହାର କରୁଛନ୍ତି, ଆମକୁ ସେଇଥିରେ ଦେଇ ଦିଆଯାଉ। ତାପରେ ବି ଢେର ପୋଷ୍ଟ ବାହାରୁଛି, ବଳୁଛି, ସେ ପରୀକ୍ଷା କରୁ।
ଆମେ କାହିଁ ସେଥିରେ ଆଉ ଏଲିଜିବିଲିଟି ପ୍ରୁଭ୍
ଆପଣ ଯେମିତି ଦେଖୁଥିଲେ, ତାଙ୍କ କହିବା କଥା ଆମେ କୋଭିଡ ଯୋଦ୍ଧା ଭାବରେ ଏତେ ସମୟ କାମ କଲୁ, ପ୍ରାଇଭେଟ ହସ୍ପିଟାଲ ଛାଡ଼ିଲୁ, ଆଉ ମାସ ମାସ ଏଠି ଷ୍ଟ୍ରାଇକ୍ କରିବା ପାଇଁ ରାତିରେ ରହିଲୁ, ଆମକୁ ଚାକିରି କାଢି ଦିଆଗଲା। ତ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଚାକିରି ବାହାରୁଛି, ରେଗୁଲାର ଚାକିରି ବାହାରୁନି। ସୋ ସେଥିରେ ଆମକୁ କାହିଁ ଥଇଥାନ କରାଯିବନି? ସେମାନେ ପ୍ରାୟ ଆପଣ ଜାଣିଥିବେ, ଯେଉଁମାନେ ଏଏନ୍ଏମ୍ କୋର୍ସ, ସେମାନେ ପ୍ରାୟ 2 ଇୟର୍ସ ପାଠ ପଢିଛନ୍ତି।
ନିହାତି ଭାବରେ ଯେମିତି ସେମାନେ ମଧ୍ୟ ତାଙ୍କର ଦାବି ଉପସ୍ଥାପନ କରୁଥିଲେ ଯେ ତାଙ୍କର ଯେଉଁଭଳି ଦାବିକୁ ନେଇକି ସେମାନେ ବର୍ତ୍ତମାନ ସେମାନେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଧନ୍ୟବାଦ ଲକ୍ଷ୍ମୀନାରାୟଣ ତମାମ ସୂଚନା ପାଇଁ।